ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଆଙ୍ଗୁଠି ହରାଇଲେ ତୃତୀୟ ଶ୍ରେଣୀ ଛାତ୍ର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବେଲଗାଁ କାଗଲପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଗତ ଜାନୁଆରୀ 28 ତାରିଖରେ ଏହି ବିଦ୍ୟାଳୟରେ ଦୁଇ ଜଣ ତୃତୀୟ ଶ୍ରେଣୀ ଛାତ୍ର ସ୍କୁଲ ଆସି ପାଠ ପଢ଼ୁଥିବା ସମୟରେ ସ୍କୁଲରୁ ବାହାରି ଏକ କଟୁରୀ ଆଣି ବାଉଁଶ ବାଡ଼ି କାଟିବା ପାଇଁ ଯାଇଥିଲେ। ବାଡ଼ି କାଟୁ କାଟୁ ସତ୍ୟମ ମାଝୀ ନାମକ ଜଣେ ପିଲାର ବାମ ହାତର ଆଙ୍ଗୁଠି କଟି ଦୁଇଖଣ୍ଡ ହୋଇଯାଇଥିଲା। ତେବେ ପିଲାଟି ଭୟରେ କାହାକୁ କିଛି ନ ଜଣାଇ ଘରକୁ ପଳାଇ ଆସିଥିଲା। ଏମିତିକି ପରିବାର ଲୋକଙ୍କୁ ମଧ୍ୟ ଭୟରେ ଜଣାଇ ନଥିଲା। ପରିବାର ଲୋକେ ଜାଣିବା ପରେ ପ୍ରାଥମିକ ଚିକିତ୍ସା କରାଇ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଶିକ୍ଷୟିତ୍ରୀ କୌଣସି କଥା ନ ବୁଝିବାରୁ ସିଆର୍ସିସି ଏବଂ ବିଓଙ୍କୁ ଜଣାଇଥିଲେ। ତେବେ ସିଆର୍ସିସି ପିଲାର ପରିବାର ଲୋକଙ୍କୁ ଭେଟି ମାତ୍ର 500 ଟଙ୍କା କ୍ଷତିପୂରଣ ଦେଇଥିଲେ, କିନ୍ତୁ ପରିବାର ଲୋକେ ଏହି ଅର୍ଥ ନେଇନାହାନ୍ତି। ତେବେ ଆଙ୍ଗୁଠିଟି ସମ୍ପୂର୍ଣ୍ଣ ଦୁଇଖଣ୍ଡ ହୋଇଯାଇଥିବା ବେଳେ ଏହାର ଅସ୍ତ୍ରୋପଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛନ୍ତି ଶିକ୍ଷକ, ଶିକ୍ଷାଧିକାରୀ ଏବଂ ସ୍କୁଲ ମ୍ୟାନେଜିଂ କମିଟି।
ମୋ ନାଁ ସତ୍ୟମ ମାଝୀ।
କେଉଁ ଶ୍ରେଣୀରେ ପଢ଼ୁଛୁ? କେଉଁ ସ୍କୁଲରେ ପଢ଼ୁଛୁ?
ମୁଁ ବେଲଗାଁ ସ୍କୁଲରେ ପଢ଼ୁଛି।
କେଉଁ ଶ୍ରେଣୀର?
ତୃତୀୟ ଶ୍ରେଣୀର। ଗୋଟେ ଛୁଆ କହିଲା, ମୁଁ ବସିଥିଲି, ସିଏ କହିଲା ଚାଲ ବାଡ଼ି କାଟିବା। ତାପରେ ମୁଁ ଗଲିନି। ତାପରେ ସିଏ କହିଲା ଚାଲ ବାଡ଼ି କାଟିବା। ତାପରେ ମୁଁ ଗଲି। ତାପରେ ସିଏ କହିଲା ଧର ବାଡ଼ି। ତାପରେ ମୁଁ ଧରିଥିଲି, ସିଏ ତ କାଟିଦେଲା, ପୁରା ମୋ ହାତ ବି କାଟି ଦେଇଛି।
କ'ଣ କହିଲା?
ସିଏ କହିଲା ସାର୍ମାନଙ୍କୁ କହିବୁନୁ, ଆଉ ହେଉଛି ତୋତେ 20 ଟଙ୍କା ଦେବେ, ଆଉ ଘରେ ବି କହିବୁନୁ।
ଯେହେତୁ ଘରେ କହିଲୁନି?
ନା।
ହାତ ରକ୍ତ ବାହାରୁଥିଲା?
ହାତ ରକ୍ତ ବାହାରୁଥିଲା।
ବଥା କରୁଥିଲା?
ବହୁତ ଦିନ ବଥା ହେଉଥିଲା।
ତୁ କାହିଁ ସାର୍ କାହିଁ କହିଲୁନି?
ସିଏ ମନା କଲା।
ମୋ ନାଁ ହେଲା ମାଳତୀ ମାଝୀ। ଆଉ
କ'ଣ ଘଟଣା ହେଇଥିଲା ଯେ ଛୁଆ ହାତ କଟିଗଲା? କେମିତି କଟିଲା, କାହିଁକି କଟିଲା?
ମାନେ ସ୍କୁଲ ସିଏ ଯାଇଥିଲା, ଛୁଆଟା ସ୍କୁଲ ଯାଇଥିଲା। ତାର ସ୍କୁଲରେ କେମିତିକି କାଟି ହେଲା ଆମେ ତ କହିପାରିବାନି। ସାର୍ ଦିଦିମାନେ ତ ଥିଲେ, ଛୁଆମାନଙ୍କୁ ପାଠ ପଢ଼ଉଛନ୍। କାଡ଼େ ଗଲା ଛୁଆ ନା କିସ କଲା ଆମେ ତ କହିପାରିବାନି। ଦିଦି ମାନେ ସ୍କୁଲରେ ଆମେ ଛାଡ଼ିଛୁ ଛୁଆମାନଙ୍କୁ, ମାନେ ସାର୍ମାନେ କିଛି ବୁଝୁନାହାନ୍ତି। ଦିଦିମାନେ ଯେ ଛୁଆ କାଡ଼େ ଯାଉଛି, କିସ କରୁଛନ୍, ମାନେ ଦିଦି ଆରକା ମାନେ ବୁଝୁନାହାନ୍ତି ଛୁଆମାନଙ୍କୁ।
ଛୁଆର ହାତ କ'ଣ ହେଇଛି?
ଛୁଆର ମାନେ ହାତ ପୁରା ଖଣ୍ଡିଆ ହେଇଯାଇଛି। କେମିତି ଖଣ୍ଡିଆ ହେଲା, କ'ଣ ହେଲା ଆମେ
ଖଣ୍ଡିଆ ହେଇଛି ନା ଖଣ୍ଡି ମାନେ କଟି ଗଳି ପଡ଼ିଛି?
ପୁରା କଟିକି ଗଡ଼ି ପଡ଼ିଛି ଆଙ୍ଗୁଳିଟା। କଟିକି ଗଡ଼ି ପଡ଼ିଛି। ଆମେ ତ ଜାଣିନି କେମିତି କଟିକି ଗଡ଼ି ପଡ଼ିଛି। ସାର୍ମାନଙ୍କୁ ବି କହିଲାକୁ ବି ସାର୍ମାନେ ବି ଆମର କଥା ବୁଝୁନାହାନ୍ତି। ଆଉ ଛୁଆ ଯେତେବେଳେ ପାଠ ପଢ଼ିଛି, ଆମେ ସାର୍ ମାନେ ସ୍କୁଲରେ ଘଟଣା ହେଇଛି, ସାର୍ମାନେ ଆମ କଥା ମାନେ କେହି ବୁଝୁନାହାନ୍ତି।
ବର୍ତ୍ତମାନ ଛୁଆ ତ ଅକର୍ମଣ୍ୟ ହେଇଗଲା।
ହଁ, ଛୁଆ ତ କ'ଣ ଚାହୁଁଛି ମାନେ ଛୁଆର ମାନେ ଏଇନା ତ ଅଙ୍ଗହୀନ ହେଇଗଲା ମୋ ଛୁଆଟା।
ଚାହୁଁଛ?
ମାନେ କେମିତି କି ସିଏ କ'ଣ କରାଯିବ ସେଇଟା ମୁଁ ଆଉ କ'ଣ କହିବି ମୁଁ।
ପିଲାର ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପର ଘର ଛେଳି ଚରାଇ ପରିବାର ପ୍ରତିପୋଷଣ କରନ୍ତି। ତେବେ ପିଲାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେଉଥିବାରୁ ତାର ଚିକିତ୍ସା କରାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ତେବେ ଏନେଇ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏତେ ପିଲାଙ୍କ ଦାୟିତ୍ୱ ନେବା ମୋ ପକ୍ଷରେ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
ନାଁ ହେଉଛି ମାଳତୀ ବେସରା।
ମ୍ୟାଡ଼ାମ, ଆପଣ ସ୍କୁଲର ସେ ସତ୍ୟମ ମାଝୀ ବୋଲି ଗୋଟେ ପିଲା, ତାର ଆଙ୍ଗୁଳି କଟି ଯାଇଛି ଗତ 26 ତାରିଖ ପାଖରୁ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
28 ତାରିଖରେ ଘଟଣାଟା ହେଇଛି। ସ୍କୁଲ ଭିତରେ ହେଇନାହିଁ, ସ୍କୁଲ ବାହାରେ ଘଟଣାଟା ହେଇଛି। ବାହାରେ ହେଲା ପରେ ବି ପିଲା ମୋତେ ଜଣେଇ ନାହିଁ। ତାପରେ ପିଲାର ଗାର୍ଡ଼ିଆନ୍ ଯେତେବେଳେ ଜାଣିଲେ, ଗାର୍ଡ଼ିଆନ୍ ବି ମୋତେ ଜଣେଇ ନାହାନ୍ତି।
କ'ଣ ଆଜି ପର୍ଯ୍ୟନ୍ତ ଜଣେଇ ନାହାନ୍ତି ନା ସେଦିନ ଜଣେଇ ନଥିଲେ?
ଯୋଉ ପିଲା ହାତ
ନା, ଆଜି ପର୍ଯ୍ୟନ୍ତ ସେମାନେ ମୋତେ ଜଣେଇ ନାହାନ୍ତି। କିନ୍ତୁ ମୁଁ ଶୁଣିଲି ଘଟଣାଟା ସିଆର୍ସିଙ୍କ ପାଖରୁ। ସିଆର୍ସି ଯିଏ ଆମର ଅସିତ ସାର୍ ଅଛନ୍ତି, ସିଏ ମୋତେ ଫୋନ୍ କରିକି କହିଲେ କି ମ୍ୟାଡ଼ାମ୍, ଏମିତି ଏମିତି କ'ଣ ଘଟଣା ହେଇଛି। ମୁଁ କହିଲି ସାର୍, ପିଲା ତ ମୋତେ ଜଣେଇ ନାହିଁ, ମୁଁ ତ ଘଟଣା ବିଷୟରେ କିଛି ଜାଣିନାହିଁ। ତ ସାର୍ ସେଇଠି ମୋତେ ଜଣେଇଲା ପରେ ମୁଁ ଜାଣିଲି।
ଘଟଣାଟି କେତେବେଳେ ଘଟିଥିଲା?
ଘଟଣାଟା କେତେବେଳେ ଘଟିଛି ସେ ଟାଇମ୍ ବି ମୁଁ ଜାଣିନାହିଁ।
ସେଦିନ ପିଲାଟା ସ୍କୁଲ ଆସିଥିଲା ନା?
ଆଜ୍ଞା, ପିଲା ସ୍କୁଲ ଆସିଥିଲା।
ଆପଣ କାହିଁକି ତାକୁ ନଜର ରଖିଲେନି?
ଆଜ୍ଞା, ମୁଁ ହେଉଛି ଏଠି 80 ଜଣ ପିଲା, ମୁଁ ଏକା ଅଛି। ତ ୟା ଭିତରେ ପିଲା କେତେବେଳେ ବି ଏକ ଯାଉଛନ୍ତି, ଦୁଇ ଯାଉଛନ୍ତି, ତାପରେ ବି ବାହାରି ଯାଉଛନ୍ତି। ତ ଏକଲା ମୁଁ ଆଉ ଏତେ ପିଲାକୁ ସମ୍ଭାଳିକି ନେଇକି ରହିବା ତ ବହୁତ କଷ୍ଟ। ତାପରେ ମୋର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଜମା ଭଲ ନାହିଁ।
ବୋଲେ କ'ଣ ପଦକ୍ଷେପ ନେଇଛନ୍ତି ଆପଣ? ଯଦି ଖବର ପାଇଲେ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ କ'ଣ ନେଇଛି?
କ୍ଷତିପୂରଣ ଦେଇଛନ୍ତି ବା କ'ଣ ପଦକ୍ଷେପ ନେଇଛନ୍ତି?
କ୍ଷତିପୂରଣ ହେଉଛି ପିଲାର ମେଡ଼ିସିନ ଖର୍ଚ୍ଚ ସେ ବାବଦକୁ ବି ଦିଆଯାଇଛି। ତାପରେ ତାଙ୍କୁ କୁହାଯାଇଥିଲା ଯେ ୟା ପରେ ବି ଯଦି ପିଲାର କିଛି ମେଡ଼ିସିନ ଖର୍ଚ୍ଚ ଅଛି ତ ସେଇଟା ବି ଆମେ ସ୍କୁଲ ତରଫରୁ ବୁଝିବାକୁ ରାଜି ଅଛୁ।
କେତେ କ'ଣ ଦେଇଛନ୍ତି ଖର୍ଚ୍ଚ?
500 ଟଙ୍କା ଦିଆଯାଇଥିଲା। ତାପରେ ତାଙ୍କୁ କୁହାଯାଇଥିଲା କି ଆଉ ଯେତେ ଦରକାର ସେ ଜଣେଇବେ ଆମକୁ। କିନ୍ତୁ
ଦେଖନ୍ତୁ, ଗୋଟେ ପିଲାର ଆଙ୍ଗୁଳି କଟିଯାଇଛି, 500 ଟଙ୍କାଟା କେଉଁ ଜାଗାକୁ ନୁହଁ।
ଆଜ୍ଞା।
ସେ ଜାଗାରେ ଆପଣ 500 କେମିତି ଦେଉଥିଲେ?
ସେଇଠି ଗାର୍ଡ଼ିଆନ୍ ସିଏ କହିଲେ କି ପିଲାର ମେଡ଼ିସିନ ଖର୍ଚ୍ଚ ଆମର 220 ଟଙ୍କା ହେଇଥିଲା।
ତ ଆମେ କାଲିକି ଯାଉଛୁ ତାର ବ୍ୟାଣ୍ଡେଜ୍ କରିବା ପାଇଁ। ଆମେ କହିଲେ ଠିକ୍ ଅଛି, ଆଉ ଏବେ ପାଇଁ 500 ଟଙ୍କା ନେଇଥାନ୍ତୁ, ୟା ପରେ ଯଦି ଆହୁରି ମେଡ଼ିକାଲ ଖର୍ଚ୍ଚ ଅଛି ସେଇଟା ବି ଆମେ ବୁଝିବା ପାଇଁ ରାଜି ଅଛୁ।
ତାପରେ ଆପଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ?
ଆଜ୍ଞା, ପଚାରି ବୁଝିଥିଲେ।
କେମିତି କ'ଣ କଣ୍ଡିସନ ଅଛି?
ପିଲାର କଣ୍ଡିସନ୍ ଏବେ ଭଲ ଅଛି। ପିଲା ମଝିରେ 3 ଦିନ ସ୍କୁଲ ଆସିଥିଲା, ପୁଣି ହେଇ 2 ଦିନ ସେ ଆବସେଣ୍ଟ ଅଛି।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।